50 ପଇସାରେ ମିଳୁଛି ପିଆଜି। କ'ଣ ଶୁଣିକି ଆଶ୍ଚର୍ଯ୍ୟ ହୋଇଗଲେ ନା? ହେବା ବି ସ୍ୱାଭାବିକ, କାରଣ ଆଜିକାଲି ସମୟରେ ସବୁ ଜିନିଷର ଦରଦାମ ବଢ଼ିଗଲାଣି। କିନ୍ତୁ ଏ ଭାଇ ଜଣକ ଆଜି ବି ନିଜ ଗରାଖଙ୍କୁ ମାତ୍ର 50 ପଇସାରେ ଖାଇବା ଯୋଗାଉଛନ୍ତି। ଏତେ କମ୍ ଟଙ୍କା ଆଜିକାଲି ସମସ୍ତଙ୍କ ପାଖରେ ରହିବା ଅସମ୍ଭବ ହୋଇଥିଲେ ବି ଏଠାକାର ଲୋକେ ପ୍ରତ୍ୟେକ ଦିନ ଏ ଭାଇଙ୍କ ପାଖକୁ ଆସନ୍ତି ମନପସନ୍ଦ ଆଉ ସ୍ୱାଦିଷ୍ଟ ପିଆଜି ଖାଇବା ପାଇଁ। ଏ ମହଙ୍ଗା ଯୁଗରେ ପିଆଜି ଯଦି ଏତେ କମ୍ରେ ମିଳୁଛି, ତେବେ କିଏ କାହିଁକି ନ ଯିବ? ସେଥିପାଇଁ ପ୍ରତ୍ୟେକ ଦିନ ଏଠାରେ ଭାଇ ନିଜ ଷ୍ଟଲ୍ ଲଗାନ୍ତି ଆଉ ନିଜ ପ୍ରିୟ ଗ୍ରାହକଙ୍କୁ 50 ପଇସାରେ ଖାଇବା ଦିଅନ୍ତି। ଏ ଭିଡ଼ିଓକୁ ଏବେ ସମସ୍ତେ ପସନ୍ଦ କରୁଛନ୍ତି ଆଉ ଯିଏ ଶୁଣୁଛି ସେ ଏ ଭାଇଙ୍କୁ ପ୍ରଶଂସା କରୁଛି। ଆଜିକାଲିକା ଦିନରେ ସବୁ ଜିନିଷର ଦାମ ଅଧିକା ହୋଇଥିବା ବେଳେ ଯଦି କେଉଁଠି କମ୍ ଟଙ୍କାରେ ଜିନିଷ ମିଳିଯାଉଛି, ତାହେଲେ ସେଠି ଲୋକଙ୍କର ଭିଡ଼ ଜମିଥାଏ। ଆଗ କାଳରେ ତ ସବୁ ଜିନିଷର ଦର କମ୍ ଥିଲା ଆଉ ସାଧାରଣ ଭାବେ ଆପଣ ବରା, ପିଆଜି, ଆଳୁଚପ ଆଦିକୁ ଅଧିକରୁ ଅଧିକ 1 ଟଙ୍କା କିମ୍ବା 2 ଟଙ୍କାରେ ପାଉଥିଲେ ଆଉ ସବୁଠୁ କମ୍ ଦାମରେ ମାନେ 50 ପଇସାରେ ବି ଜିନିଷ କିଣି ହେଉଥିଲା। କିନ୍ତୁ ଏବେ ତ ସବୁର ଦାମ ଅଧିକା। ଆମେ ଆଜି କିନ୍ତୁ ଯେଉଁ ଦୋକାନ ବୁଲାଉଛୁ, ସେଠି ଆପଣ ଏସବୁ ମାତ୍ର 50 ପଇସାରେ ପାଇଯିବେ। ଏ ଦୋକାନ ବା ବ୍ୟବସାୟ ଦୀର୍ଘ 50 ବର୍ଷର। ଭାଇଙ୍କ କହିବା ଅନୁସାରେ ତାଙ୍କ ବାପା ପ୍ରଥମେ 50 ପଇସିଆ ପିଆଜି ଗ୍ରାହକଙ୍କୁ ଦେଉଥିଲେ। କିଛି ବର୍ଷ ତଳେ ବାପାଙ୍କ ଦେହାନ୍ତ ହେବା ପରେ ଏବେ ପୁଅ ସେହି ବାଟରେ ଅଗ୍ରସର ହୋଇଛନ୍ତି, ମାନେ ସେ ବି ଗ୍ରାହକଙ୍କୁ 50 ପଇସିକିଆ ପିଆଜି ଦେଉଛନ୍ତି। ତା ସାଙ୍ଗକୁ ପୁଣି ପୁଦିନା, ରସୁଣ, କଞ୍ଚାଲଙ୍କା ଚଟଣି ଆଉ ଆଳୁ କଷା ବି ମିଳୁଛି। ମାତ୍ର 10 ଟଙ୍କାରେ ସନ୍ଧ୍ୟା ସମୟରେ ଏଠାରେ ଟିଫିନର ମଜା ନେଉଛନ୍ତି ଗ୍ରାହକ। ଏହି 50 ପଇସିକିଆ ପିଆଜି ଖାଇବା ପାଇଁ ଲୋକଙ୍କ ଭିଡ଼ ଲାଗୁଛି। କଟକ ଫକୀରପଡ଼ାରେ ରହିଛି ଲକ୍ଷ୍ମୀଧର ରାଉତଙ୍କ ଏହି ଛୋଟ ଜଳଖିଆ ଦୋକାନଟିଏ। ଏଠାରେ ଲକ୍ଷ୍ମୀଧରଙ୍କୁ ଶ୍ରଦ୍ଧାରେ ସମସ୍ତେ ଲିଟୁ ବୋଲି ଡାକନ୍ତି। ସକାଳ ହେଉ ଅବା ସନ୍ଧ୍ୟା, ସବୁ ସମୟରେ ଜଳଖିଆ ଖାଇବା ପାଇଁ ଲିଟୁଙ୍କ ଦୋକାନରେ ଲାଗେ ଭିଡ଼। ଆଖପାଖ ଅଞ୍ଚଳରୁ 50 ପଇସାରେ ପିଆଜି ମିଳୁଥିବାରୁ ଲିଟୁଙ୍କ ଦୋକାନକୁ ସମସ୍ତେ ଧାଇଁ ଆସନ୍ତି ପିଆଜି, ଚଟଣି ଓ ଆଳୁ କଷା ଖାଇବା ପାଇଁ। ଲିଟୁଙ୍କର ଆଳୁ କଷା ଓ ବାଡ଼ିଆ ଡାଲମାରେ ରହିଛି ଗୋଟେ ଭିନ୍ନ ସ୍ୱାଦ। ଦୀର୍ଘ 50 ବର୍ଷ ତଳର ଏହି ଜଳଖିଆ ଦୋକାନ। ପ୍ରଥମେ ଲିଟୁଙ୍କ ଜେଜେମା ଏହି ଜଳଖିଆ ଦୋକାନ ଆରମ୍ଭ କରିଥିଲେ। ଜେଜେମାଙ୍କ ଦେହାନ୍ତ ପରେ ଲିଟୁଙ୍କ ବାପା ଏବଂ ତାଙ୍କ ବାପାଙ୍କ ଦେହାନ୍ତ ପରେ ଏବେ ଲିଟୁ ନିଜେ ଏହି ଜଳଖିଆ ଦୋକାନ କରି ନିଜ ପରିବାର ପେଟ ପୋଷୁଛନ୍ତି। ଏଠାକୁ ଆସିଲେ ଆପଣ 50 ପଇସାରେ ପିଆଜି ସାଙ୍ଗକୁ ବରା, ଇଟଲି, ପୁରୀ, ଆଳୁ ଚପ୍ ମଧ୍ୟ ପାଇଯିବେ। ଲିଟୁଙ୍କ 50 ପଇସିଆ ପିଆଜି ଖାଇବା ପାଇଁ ଆଖପାଖ ଅଞ୍ଚଳରୁ ଛୋଟଠୁ ବଡ଼ ପର୍ଯ୍ୟନ୍ତ ସମସ୍ତେ ଧାଇଁ ଆସନ୍ତି। ପିଆଜି ସାଙ୍ଗକୁ କେତେବେଳେ ଚଟଣି, ଆଳୁ କଷା ତ ଆଉ କେତେବେଳେ ପିଆଜି, ପିଆଜ, କଞ୍ଚାଲଙ୍କାରେ ସନ୍ଧ୍ୟା ସମୟରେ ଖାଇବା ପାଇଁ ଲୋକଙ୍କର ଆସର ଜମେ।
ଦୋକାନ ଦେଖନ୍ତୁ, ଦୋକାନ ହେଉଛି 40-50 ବର୍ଷର ଦୋକାନ। ଜେଜେମା ଯିଏ ଦୋକାନ କରିଥିଲେ, ତାପରେ ବାପା କଲେ, ଆଉ ମୁଁ ଏବେ କରୁଛି, ଏଇ 8-9 ବର୍ଷ ହେବ କରୁଛି ହେଲା। ଆଉ ବାପା ଗଲା ପରେ ମୁଁ ମଝିରେ ବାପାଙ୍କ ସାଙ୍ଗରେ କରୁଥିଲି। ତାପରେ ଅଇକା ପୁରା ବାପା ଗଲା ଭାରି ପରେ ଆଉ ମୁଁ ଏକୁଟିଆ ଚଲେଇଛି। ଆଉ 50 ପଇସିକିଆ ପିଆଜିଟା କରୁଛି, କ'ଣ ଲାଭ ପାଇଁ କରୁନାହିଁ, କରୁଛି ଗରାଖ ଯେମିତି ଖାଇକି ଗୋଟେ ଖୁସି ହେବେ। ଆଉ ମୋର ଟୋଟାଲି ଆଖପାଖରେ ଯେଉଁମାନେ ଖାଆନ୍ତି, ନା ନା, ଆମେ ତା ଦୋକାନକୁ ଯିବା, ସେ ପିଆଜି ଖାଇବା। ସେଠି ପିଆଜି 8 ଟଙ୍କିଆ ପିଆଜି ଆଉ ଚଟଣି ଆଳୁ କଷା ହେଉଛି, ଟେଷ୍ଟ ଲାଗୁଛି। ଲାଭ ହେଉ ନ ହେଉ, ଲୋକ ଖାଇବା ଦରକାର, ସେଇଟା ହେଉଛି କଥା। ଆଉ ସେ ଚଲେଇଛି, ସେମିତି ଚଲେଇଛି। ଆଉ ଦେଖନ୍ତୁ, ପିଆଜିରେ 50 ପଇସାରେ ଆଜିକା ଦିନରେ କ'ଣ ତା ଦେହରେ ଲାଭ? ଆଉ ସେଥିରେ ଯେ ଲାଭ ତ ହେଉନାହିଁ, କିନ୍ତୁ ମୁଁ ସକାଳ ବେଳା ପୁରୀ, ଇଟଲି କରେ, ଚପ୍ କରେ, ବରା କରେ, ସନ୍ଧ୍ୟାବେଳେ ବରା ଚପ୍ କରେ। ଆଉ ତା ଦେହରେ ସେପଟ ପଇସାଟା ମେକଅପ୍ ହେଇଯାଉଛି।
କଟକରୁ ବିଭୁ ପ୍ରସାଦ ସ୍ୱାଇଁଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।